କ୍ୟାନ୍ସରକୁ ହରାଇଲେ ଉତ୍ତରପ୍ରଦେଶର ସୁନୀଲ କୁମାର। ଜିହ୍ୱା କ୍ୟାନ୍ସରରେ ପୀଡ଼ିତ ସୁନୀଲ କୁମାରଙ୍କୁ ନୂଆ ଜୀବନ ଦେଇଛନ୍ତି ସମ୍ ଅଲଟିମେଟ୍ ମେଡିକେୟାର ଡାକ୍ତର। ଦିଲ୍ଲୀ ଏମ୍ସ ଠାରୁ ଆରମ୍ଭ କରି ବଡ଼ ଡାକ୍ତରଖାନାରୁ ନିରାଶ ହେବା ପରେ ପରିବାର ଲୋକେ ତାଙ୍କୁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ରାଧାମାଧବ ସାହୁଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହୋଇ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ସାଧାରଣ ମଣିଷ ଭଳି ଜୀବନଯାପନ କରୁଛନ୍ତି। କ୍ୟାନ୍ସରରୁ ସୁସ୍ଥ ହେବା ପରେ ଡାକ୍ତର ଏବଂ ହସ୍ପିଟାଲ ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସେ।
ଉତ୍ତରପ୍ରଦେଶର ସୁନୀଲ କୁମାର ଦୀର୍ଘଦିନ ହେବ ତମାଖୁ ସେବନ ଫଳରେ ଜିଭ କ୍ୟାନ୍ସରରେ ପୀଡ଼ିତ ଥିଲେ। ଦିଲ୍ଲୀଠାରୁ ଆରମ୍ଭ କରି ଲକ୍ଷ୍ନୌର ବଡ଼ ବଡ଼ ହସ୍ପିଟାଲ ଯାଏଁ ଚକ୍କର କାଟିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଗୁଡ଼ାଏ ଖର୍ଚ୍ଚାନ୍ତ ବି ହୋଇଥିଲେ। ଶେଷରେ ପରିବାର ଲୋକେ ସୁନୀଲଙ୍କୁ ଭୁବନେଶ୍ୱରର ପ୍ରତିଷ୍ଠିତ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଭର୍ତ୍ତି କରିଥିଲେ। ନିରାଶ ହୋଇଯାଇଥିବା ସୁନୀଲକୁ ଭରସା ଦେଇଥିଲେ ଡାକ୍ତର ରାଧା ମାଧବ ସାହୁ। ଆଉ ଆରମ୍ଭ କରିଥିଲେ କ୍ୟାନ୍ସର ଚିକିତ୍ସା। ଜିଭର ଅପରେସନ ଅର୍ଥାତ୍ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଥିଲା। ହାତରୁ ମାଂସ ନେଇ ଜିଭରେ ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ ଡାକ୍ତର ରାଧାମାଧବ ସାହୁ ଏବଂ ତାଙ୍କର ଟିମ୍।
ସେମାନେ ଅଯୋଧ୍ୟାରୁ ଏଠିକୁ ସମ୍ ଅଲ୍ଟିମେଟ୍କୁ ଆମ ପାଖକୁ ଆସିଲେ ଓ ଆମେ ବହୁତ ହି କମ୍ ଖର୍ଚ୍ଚରେ ତାର ପୁରା କ୍ୟାନ୍ସର ସର୍ଜରୀ ହେଲା। ତାର ବେସିକାଲି ପୁରା ଜିଭଟାରୁ ଅଧା କାଟିଦେଲୁ ଆମେ, ତାପରେ ହାତରୁ ମାଂସ ନେଇକି ଜିଭ ନୂଆ ବନା ହେଲା, ବୁଝୁଛନ୍ତି ନା? ସେଥିରେ ଆମ ପ୍ଲାଷ୍ଟିକ୍ ସର୍ଜରୀ ଟିମ୍ ବି ରହିଲେ ଆଉ ତା ଦ୍ୱାରା ବର୍ତ୍ତମାନ ପେସେଣ୍ଟ ବିଲକୁଲ ନର୍ମାଲି ଖାଇପାରୁଛି, କଥା କହିପାରୁଛି, ଯେଉଁଟାକି ବହୁତ ବଡ଼ ଗୋଟେ ବରଦାନ। କ୍ୟାନ୍ସର ଫ୍ରି ହେଇଯାଇଛି, ତା ସହିତ କଥା ବି କହୁଛି, ଖାଉଛି ଆଉ ସବୁ ନର୍ମାଲ ଲାଇଫ୍ ବଞ୍ଚୁଛି।
ଡକ୍ଟର ରାଧା ମାଧବ ସାହୁ ତାକୁ କ'ଣ କଲେ, ସେ ଜିଭର ଯେଉଁ କ୍ୟାନ୍ସର ଅଂଶଟାକୁ ସେ କାଢ଼ିଦେଲେ, ତା ସହିତ ଆଖପାଖର ଯେଉଁ ଟିସ୍ୟୁ ଥିଲା ସେ ତାକୁ ବି କାଢ଼ିଲେ। ତ ସେଇ ଜାଗାରେ ଯେଉଁ ଖାଲି ସ୍ଥାନ ହେଲା, ଆମେ ତାକୁ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ସେ ଜିଭଟାକୁ ପୁଣି ପୁନର୍ଗଠନ କରିଲୁ। ତ ଏହା ଗୋଟେ ଆମର ଖୁସି ଖବର ଯେ ଆଗେ ଯେମିତି ପେସେଣ୍ଟ ମାନେ ଆମର ଓଡ଼ିଶାରୁ ଭାବୁଥିଲେ ଯେ ବାହାରେ ହିଁ ସବୁ ଭଲ ଅଛି, ଏହା ସତ ନୁହଁ। ଏଠି ବି ସବୁ ପ୍ରକାର ସୁବିଧା ହେଲାଣି। ଯେମିତି ଆମର ନୂଆ ହସ୍ପିଟାଲ ହେଇଛି ସମ୍ ଅଲଟିମେଟ୍ ମେଡିକେୟାର, ତ ଏଇଠି ସବୁ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଆଉ ସବୁ ଆମେ ମାନେ ଭଲ ଭଲ ଡକ୍ଟର ବି ଅଛୁ, ଯେଉଁଥିରେ କି ଆମର ସବୁ ପ୍ରକାର ଚିକିତ୍ସା ଯେଉଁଟାକି ବାକି ବାହାର ରାଜ୍ୟରେ ବା ବିଦେଶରେ ହେଉଛି, ସେୟା ସମ୍ଭବପର ଅଟେ।
ଅଭିଜ୍ଞ ଡାକ୍ତରଙ୍କର ପରାମର୍ଶ ଓ ଉନ୍ନତ ଜ୍ଞାନକୌଶଳରେ ଚିକିତ୍ସା ପାଇଁ ସୁନୀଲ ଏବେ ପୁରା ସୁସ୍ଥ। ସାଧାରଣ ମଣିଷଙ୍କ ଭଳି ସେ କଥାବାର୍ତ୍ତା କରୁଛନ୍ତି, ଖିଆପିଆ ବି ଠିକ୍ରେ କରିପାରୁଛନ୍ତି। ଖୁବ୍ କମ୍ ଖର୍ଚ୍ଚରେ କ୍ୟାନ୍ସର ଅପରେସନ ହୋଇପାରିଛି। ନୂଆ ଜୀବନ ପାଇଥିବାରୁ ଡାକ୍ତର ଏବଂ ଡାକ୍ତରଖାନାର ବ୍ୟବସ୍ଥାକୁ ଖୁବ୍ ପ୍ରଶଂସା କରିଛନ୍ତି ସୁନୀଲ କୁମାର ଏବଂ ତାଙ୍କ ପତ୍ନୀ।
सब अच्छे हैं। हमारा शरीर में अच्छा ऑपरेशन किया है।
सम अल्टीमेट में आपको कैसा लगा यहाँ पर आकर ट्रीटमेंट होके कैसा लगा?
ये बहुत अच्छा महसूस हुआ।
किसी से हमको जानकारी हुई तो यहाँ आए, यहाँ राधा माधव सर से मिले। उन्होंने ऑपरेशन के लिए बताया। ऑपरेशन किया, बहुत कम खर्चे में बहुत अच्छा ऑपरेशन किया, बहुत सफल हुआ और अब काफ़ी अच्छे हैं, ठीक हैं। हम लोग बहुत खुश हैं, ये समझ लीजिए बहुत खुश हैं।
ପୂର୍ବ ଭାରତରେ ବିଶ୍ୱସ୍ତରୀୟ ଚିକିତ୍ସା ସେବା ଯୋଗାଇ ଦେବାକୁ ସମ୍ ଅଲ୍ଟିମେଟ୍ ମେଡିକେୟାର ଏବେ ଆଶାର କିରଣ ସାଜିଛି। ହସ୍ପିଟାଲର ଅଭିଜ୍ଞ ଡାକ୍ତର ଏବଂ ଉନ୍ନତ ଜ୍ଞାନକୌଶଳ ଦ୍ୱାରା ଏଠାରେ ସମସ୍ତ ପ୍ରକାରର ରୋଗର ସହଜ ଚିକିତ୍ସା କରାଯାଇପାରୁଛି, ଯେଉଁଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଲୋକ ଧାଇଁ ଆସୁଛନ୍ତି ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ ଅଲ୍ଟିମେଟ୍ ମେଡିକେୟାରକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।